ଯେଉଁ ଗୋପୀମାନେ ଘନ ବାଦଲକୁ ଆଲିଙ୍ଗନ କରୁଥିଲେ, କୃଷ୍ଣ ତମାଳକୁ ଆଲିଙ୍ଗନ କରୁଥିଲେ କୃଷ୍ଣ ଜ୍ଞାନରେ, କୃଷ୍ଣଙ୍କ ସହିତ ଗୋଟିଏ ଗୋଟିଏ କେବଳ ସାଦୃଶ୍ୟତା ଥିଲେ ମଧ୍ୟ କିନ୍ତୁ ସେମାନେ ପୁଣି ନିର୍ଜୀବ, ଇଏ ଚେତନ ଜୀବ ପୁରୁଷ ଜଣେ ଉଦ୍ଧବ, କୃଷ୍ଣ ବର୍ଣ୍ଣ, କୃଷ୍ଣ ରୂପ, କୃଷ୍ଣ ସଦୃଶ, କୃଷ୍ଣର ଭ୍ରାନ୍ତି ହେଉଛି ପୂର୍ଣ୍ଣ ମାତ୍ରାରେ ହେଲେ ମଧ୍ୟ ଏବଂ କୃଷ୍ଣଙ୍କର ସଖା ହେଲେ ମଧ୍ୟ ଗୋପୀମାନେ ଆଲିଙ୍ଗନ କଲେନି କାହିଁକି? କୃଷ୍ଣ ଜ୍ଞାନରେ ତ ବିରହିଣୀ ଗୋପୀମାନେ ଆଲିଙ୍ଗନ କରିବାର ପ୍ରଶ୍ନ ହିଁ ଥିଲା, କରିଲେନି କାହିଁକି? ସତରେ କୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ ଗୋପୀମାନଙ୍କର, ସେଟା ଏଇ ଜାଗତିକ ଜଗତର ପ୍ରେମ ନୁହଁ। ଯାହାର ସତୀତ୍ୱ ବାଞ୍ଛା କରେ ଅରୁନ୍ଧତୀ, ଉମାର ମା ସତ୍ୟା ସଚି ଚନ୍ଦ୍ରା ରୁକ୍ମିଣୀ, ଉମାର ମା ସତ୍ୟା ସଚି ଚନ୍ଦ୍ର ରୁକ୍ମିଣୀ, ରାଧା ଅବତାର ସର୍ବେ ଆମ୍ନାୟ ବାଣୀ। ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ।
ଉମା ମାନେ ପାର୍ବତୀ, ରମା ମାନେ ଲକ୍ଷ୍ମୀ, ସରସ୍ୱତୀ, ଅରୁନ୍ଧତୀ, ଏମାନେ ସମସ୍ତେ ଗୋପୀମାନଙ୍କର ରାଧାରାଣୀଙ୍କର ସତୀତ୍ୱକୁ ବାଞ୍ଛା କରନ୍ତି। ତେଣୁ ଏଇଭଳି ଗୋପୀମାନେ ଯଦି ଉଦ୍ଧବକୁ ଆଲିଙ୍ଗନ କରିବେ, ରସ ଶାସ୍ତ୍ରରେ ବଡ଼ ସଙ୍କଟ ଦେଖାଦିବ, ମାଧୁର୍ଯ୍ୟ ରସରେ ଗୋପୀ ପ୍ରେମରେ କଳଙ୍କ ଲାଗିବ। ତେଣୁ ଏଠି ମର୍ଯ୍ୟାଦା ଉଲ୍ଲଙ୍ଘନ କରିବାରେ ଗୋପୀମାନେ କେବେ ହେଲେ ଆଗୁଆ ହେଲେନି। କିନ୍ତୁ କୃଷ୍ଣଙ୍କର ବିରହରେ ଗୋପୀମାନେ ସତରେ ପାଗଳିନୀ ବୃନ୍ଦାବନରେ। ତେଣୁ ଉଦ୍ଧବଙ୍କୁ ପଚାରିଲେ, ଉଦ୍ଧବ, ଏ ଯେଉଁ ବସ୍ତ୍ର ତମେ ପରିଧାନ କରିଛ, ଇଏ ତମେ ନିଜେ ପିନ୍ଧିକି ଆସିଲ ନା ତମର ପ୍ରିୟ ସଖା କୃଷ୍ଣ ତମକୁ ନିଜେ ପିନ୍ଧେଇକି ଦେଇଛନ୍ତି? ଗୋପାଳୁଣୀ, କାଙ୍ଗାଳିଣୀ, ଗୌରୁଣୀ ଗୋପୀମାନଙ୍କୁ କ'ଣ ଏ ରାଜପୋଷାକ ଦେଖେଇ ନିଜର ଐଶ୍ୱର୍ଯ୍ୟ ପ୍ରକାଶ କରିବା ପାଇଁ ତମକୁ ଏ ପିନ୍ଧେଇ ଦେଇଛନ୍ତି? ଓହୋ, ଗୋପୀମାନେ ବ୍ରଜର କିଏ ଆଉ ଜାଣିନାହାନ୍ତି ତ, ଐଶ୍ୱର୍ଯ୍ୟ ଦେଖିନାହାନ୍ତି? ତମକୁ ଏ ରଥ ଦେଇକି କିଏ ପଠେଇଛି? ଏତେ ବିରାଟ ରଥ, ସୁବର୍ଣ୍ଣମୟ ରଥ। ଓହୋ କୃଷ୍ଣ ଏସବୁ ତମକୁ ସେ ନିଜେ ଦେଇକି ପଠେଇଛନ୍ତି ନା? ସତରେ ପାଗଳିନୀ ପ୍ରାୟ କୃଷ୍ଣ ବିରହିଣୀ ଗୋପୀମାନେ ଆଜି ପାଗଳି। କାହାର ହେଲେ ମନ ବୃନ୍ଦାବନରେ ଥିଲେ ମଧ୍ୟ ବୃନ୍ଦାବନରେ ହିଁ ନାହିଁ। ଜଣେ ବ୍ରଜର କବି ଭଲ ସୁନ୍ଦର ଗୋଟେ ପଦ ଲେଖିଛନ୍ତି, ମନରେ ଲାଗେ ନା ସଖୀରେ ଘନ ଶ୍ୟାମ ବିନା, ମନରେ ଲାଗେ ନା। ଜାଣିଛ? ବୋଲିପାରିବ? ବୋଲିପାରିବ? ଆସ। ହଁ, ଜାଣିନ? ମନରେ ଲାଗେ ନା ସଖୀରେ ମେରେ ଶ୍ୟାମ ବିନା, ମନରେ ଲାଗେ ନା, ମନରେ गे ना ଶ୍ୟାମ ବିନା, ମନରେ ଲାଗେ ନା। ସୁନି ସୁନି ଲାଗେ ମୋହେ ସାରି ବ୍ରଜ ନଗରୀ, ସୁନି ସୁନି
ब्रज नगरी।
सुने सुने लागे मोहे सारी ब्रज नगरी।
सुन लगे मुझे सारे ब्रज नगरी।
कुंज गले सोने लागे श्याम बिना मन रे लागे ना। ओ कुंज गले सोने लागे श्याम बिना मन रे लागे ना। मन रे लागे ना सखी रे मेरे श्याम बिना मन रे लागे ना। हे सखी, सुनी सुनी लागे मोरे सारी ब्रज नगरी। ସେଇ ବ୍ରଜ ଅଛି, ସେଇ ବୃନ୍ଦାବନ ଅଛି, ସେଇ ଯମୁନାର କୂଳ ଅଛି, ସେଇ କଦମ୍ବର ମୂଳ ଅଛି ସଖୀ, କିନ୍ତୁ ଶ୍ୟାମ ବିନା ଆଜି ସବୁକିଛି ସୁନା ସୁନା ଲାଗୁଛି, ସବୁକିଛି ଖାଲି ଖାଲି ଲାଗୁଛି। ହେ ସଖୀ, କୁଞ୍ଜ ନିକୁଞ୍ଜର ଗଳିକି ମୁଁ କେତେ ଥର ଯାଇଛି, କିନ୍ତୁ ଶ୍ୟାମ ନଥିବା ଯୋଗୁଁ କୃଷ୍ଣଙ୍କର ବିନା ସବୁକିଛି ସୁନା ସୁନା ହିଁ ଲାଗୁଛି ସଖୀ। ମୋର ମନ କିନ୍ତୁ ଆଉ ବୃନ୍ଦାବନରେ ଲାଗିକି ରହୁନି। ହେ ମିଠେ ମିଠେ ବଂଶୀ କୌନ ସୁନ
सुनाए मोहे मीठी मीठी बंसी,
ଗାଅ ତ ଆଚ୍ଛା ଗାଅ, କୌନ ସୁନାवे ମୋହେ मीठे मीठे बंसी, कौन
कौन सुनाए मोहे मीठी मीठी बंसी।
कौन नचावे मोहे श्याम बिना मन रे लागे ना। कौन नचावे मोहे श्याम बिना मन रे लागे, ओ मन रे लागे ना सखी रे मेरे श्याम बिना मन रे लागे ना। କହ କିଏ ମତେ ଆଉ ଅଛି ଶ୍ୟାମ ଛଡ଼ା ମଧୁର ମଧୁର ବଂଶୀ ଆଉ କିଏ ମତେ ଶୁଣେଇବ? ଶ୍ୟାମ ବିନା କାହାକୁ ମୁଁ ଆଉ ଟିକିଏ ମାଖନ ମିଶ୍ରି ଦେଇ କାହାକୁ ନଚେଇବି, ଆଉ କିଏ ମତେ ନଚେଇବ? ଶ୍ୟାମ ଛଡ଼ା ହେ ସଖୀ, ଇଏ ବ୍ରଜ ବୃନ୍ଦା ବିପିନ ସବୁକିଛି ସୁନା ସୁନା ହିଁ ଲାଗୁଛି। ପନିଆ ଭରନ ଜବ जाऊं जमुना पे, पनिया भरन जब, ओ पनिया भरन जब जाऊं जमुना पे, पानी
जब जमुना।
पन घट सुनो लागे श्याम बिना मन रे लागे ना। पन घट सुनो लागे श्याम बिना मन रे लागे ना। ओ मन रे लागे ना सखी रे मेरे श्याम बिना मन रे लागे ना।
ହେ ସଖୀ, ପାଣି ଭରିବା ପାଇଁ କଳସୀ ନେଇକି ତ ଯମୁନାକୁ ଯାଉଛି, କିନ୍ତୁ ଯମୁନାରେ ପାଣି ସିନା କଳସୀରେ ଯମୁନାର ପାଣି ଭରୁଛି ସଖୀ, କିନ୍ତୁ ଶ୍ୟାମ ଛଡ଼ା କଳସୀରେ ପାଣି ଭରା ହେଲେ ମଧ୍ୟ କଳସୀ ସୁନା ସୁନା ହିଁ ଲାଗୁଛି। ତେଣୁ କିଏ ଯମୁନା ତ ଅଛି, କଳସୀ ଅଛି, ନା କିଏ ପାଣି ଭରିବା ପାଇଁ ଯାଉଛି। ଆଉ ଯଦି କିଏ ଭରିଲା ସଖୀ, ଶ୍ୟାମ ଛଡ଼ା କୃଷ୍ଣ ଛଡ଼ା କଳସୀ ପୂର୍ଣ୍ଣ କଳସୀ ମଧ୍ୟ ଶୂନ୍ୟ ଲାଗୁଛି। ଗୈୟା ବଛଡ଼ା ସବ ତଡ଼ପ ରହେ, ଗୈୟା ବଛଡ଼ା
सब तड़प रहे,
ଗୈୟା ବଛଡ଼ା ସବ ତଡ଼ପ ରହେ।
पछाड़ा सब तड़प रहे।
ଦୁହେ ନା ଗଉଏ ଦୁଧ ଶ୍ୟାମ ବିନା ମନରେ ଲାଗେ।